ଭାଗିରଥିବଳ, ସାଧାରଣସମ୍ପାଦକ, ବିଜୁଜନତାଦଳ ଭଦ୍ରକଜିଲ୍ଲା। ଆଜି ଅଷ୍ଟମୀ ପୂଜା, ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଆଜି ଆରମ୍ଭ। ଷଷ୍ଠ ବେଲବରଣୀ ଯାଇଛି, ସପ୍ତମୀ ପୂଜା ଯାଇଛି, ଆଜି ଅଷ୍ଟମୀ ପୂଜା। ଆଜି ଏହି ଅଷ୍ଟମୀ ପୂଜାରେ ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି, ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ମା ମାଉସୀ, ଯୁବକ ବନ୍ଧୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଛୋଟ ଛୋଟ ପିଲାମାନେ ଏବଂ ବାସୁଦେବପୁର ତଥା ଭଦ୍ରକ ଜିଲ୍ଲାର ବୁଦ୍ଧିଜୀବୀ ସମସ୍ତଙ୍କୁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ଆନନ୍ଦରେ ରଖନ୍ତୁ। ଏଇଆ ମୋର ଆଜି ମାଆଙ୍କ ପାଖରେ ନିବେଦନ। ମା ଦୁର୍ଗା ମା ସର୍ବ ସହିଷ୍ଣୁ, ମାଆଙ୍କ ନାଁ ଧରିଲେ ସମସ୍ତ ଦୁଃଖ ଦୂର ହୋଇଯାଏ ଏବଂ ମା ମଧ୍ୟ ଜଗତଜନନୀ। ଯେତେ ଦୁଃଖ କଷ୍ଟ ଆସୁ ମଧ୍ୟ ମାଆଙ୍କୁ ଯଦି ଆମେ ସ୍ମରଣ କରିବା, ଏ ମା ନିଶ୍ଚିତ ଭାବରେ ଏ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ଏବଂ ଜନସାଧାରଣଙ୍କର ଯେମିତି ସବୁ ସୁଖ ଦୁଃଖ ର ସହାୟକ ହେବେ ଏବଂ ମା ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆନନ୍ଦରେ ଜୀବନଯାପନ କରନ୍ତୁ। ଏହା ମଧ୍ୟ ମୋର ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି। ଯାହା ହେଉ, ଆଜି ଏଇ ଯେଉଁ ପାର୍ବଣ ପର୍ବ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗ୍ରାମବାସୀ ଏବଂ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ।